ଜୀବନ ଫେରି ପାଇବା ପରେ ନ୍ୟୁଜ୍ 7 ଆଗରେ ସେହି ସମୟର ଘଟଣାକୁ ବଖାଣିଲେ ଉଦ୍ଧାର ହୋଇଥିବା ପର୍ଯ୍ୟଟକ। ଉଦ୍ଧାର ପର୍ଯ୍ୟଟକ ହେଉଛନ୍ତି କୋଲକାତାର ସ୍ନେହାଶିଷ ଗାଙ୍ଗୁଲି ଓ ଅର୍ପିତା ଗାଙ୍ଗୁଲି। ପୁରୀ ସମୁଦ୍ରରେ ପର୍ଯ୍ୟଟକଙ୍କ ଜୀବନ ସହ ଖେଳ ଖେଳାଯାଉଥିବା ନେଇ ସିଧାସଳଖ ଅଭିଯୋଗ କରିଛନ୍ତି ଉଦ୍ଧାର ପର୍ଯ୍ୟଟକ। ପୁରୀ ସମୁଦ୍ରରେ ବେଆଇନ ଜଳକ୍ରୀଡ଼ା ଚାଲିଥିବା ବେଳେ ଅର୍ଥଲୋଭରେ ପର୍ଯ୍ୟଟକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଏକ ସଂସ୍ଥା। ଗତକାଲି ଲାଇଟ୍ ହାଉସ୍ ନିକଟ ହୋଟେଲ ସୋନାର ବାଂଲା ସମ୍ମୁଖ ବେଳାଭୂମିର ଘଟିଥିଲା ଏହି ଘଟଣା। ଜଳକ୍ରୀଡ଼ା ସମୟରେ ଗଭୀର ସମୁଦ୍ର ଭିତରେ ସ୍ପିଡ୍ ବୋଟ୍ ଓଲଟି ପଡ଼ିଥିଲା। ସେଥିରେ 4 ଜଣ ପର୍ଯ୍ୟଟକ ଥିବାବେଳେ ସ୍ନେହାଶିଷ ଓ ଅର୍ପିତା ମଧ୍ୟ ରହିଥିଲେ। ତେବେ କ'ଣ ଘଟିଥିଲା ଘଟଣା, କେମିତି ଥିଲା ସେହି ସମୟର ଛାତିଥରା ଦୃଶ୍ୟ ଏବଂ ଜୀବନ ଫେରି ପାଇବା ପରେ ଉଦ୍ଧାର ପର୍ଯ୍ୟଟକଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ଉଦ୍ଧାର ପର୍ଯ୍ୟଟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଗତକାଲି ସମୟ ଥିଲା ସନ୍ଧ୍ୟା 6ଟା। ପୁରୀ ବୁଲିବା ପାଇଁକା ଆସିଥିଲେ ପର୍ଯ୍ୟଟକ। ତେବେ ସମୁଦ୍ରରେ ଚାଲିଥିବା ଜଳକ୍ରୀଡ଼ାର ମଜା ନେବା ପାଇଁ ପର୍ଯ୍ୟଟକମାନେ ଆଗ୍ରହ ପ୍ରକାଶ କରିଥିଲେ। ସେହି ସମୟରେ ମଧ୍ୟ ଟିକେଟ୍ କାଟିଥିଲେ ଏବଂ ସମୁଦ୍ର ଭିତରକୁ ଜଳକ୍ରୀଡ଼ା କରିବା ପାଇଁ ଯାଇଥିଲେ। ହଠାତ୍ ଘଟିଗଲା ବଡ଼ ଅଘଟଣ, କାରଣ ଗୋଟେ ବଡ଼ ଲହଡ଼ି ଆସିଲା ଏବଂ ସେ ଲହଡ଼ି ପାଇଁ ସମ୍ପୂର୍ଣ୍ଣ ସ୍ପିଡ୍ ବୋଟ୍ଟି ଓଲଟି ପଡ଼ିଥିଲା। ପର୍ଯ୍ୟଟକମାନେ ମଧ୍ୟ ସ୍ପିଡ୍ ବୋଟ୍ ତଳେ ରହିଯାଇଥିଲେ। ତୁରନ୍ତ ଲାଇଫ୍ ଗାର୍ଡ ମାନେ ସେମାନଙ୍କୁ ଉଦ୍ଧାର କରିଥିଲେ ସୁରକ୍ଷିତ ଭାବେ। ଆମ ସହିତ ଅଛନ୍ତି ସେହି ପର୍ଯ୍ୟଟକ ଯିଏକି ଗତକାଲି ଏହି ଅଘଟଣର ଶିକାର ହୋଇଥିଲେ। सर, आपको स्वागत है हमारा न्यूज़ 7 के कार्यक्रम में। सर, बाल बाल बच गए कल, क्योंकि जगन्नाथ जी का आशीर्वाद है। यहाँ जो भक्ति से आता है महाप्रभु उनको शक्ति देते हैं, तो कल शायद महाप्रभु का शक्ति रहा आपके साथ, इसलिए आप बच गए।
एकदम देखिए, मैं 31 इयर्स आता हूँ पुरी में पूजा देने के लिए। कभी-कभी साल में 2 बार आ जाता हूँ जगन्नाथ जी को दर्शन करने के लिए। और मैं 31 साल से आ रहा हूँ, 1994 से मैं आ रहा हूँ। बट कल जो घटना हुआ है, एटलीस्ट ट्रॉमा में, मैं तो कल एक टाइम में लगा जब मेरा ज़िंदगी ख़त्म हो गया। बट जगन्नाथ जी का दर्शन, माँ चंडी का दर्शन है, माँ चंडी हमारा गृह देवी है, उसका आशीर्वाद और उसका आशीर्वाद से आज आपका सामने मैं खड़ा हूँ। कहानी ये है जे हम बैठे थे यहाँ पे करीबन दोपहर 3 बजे तक, 3 से, क्योंकि मौसम भी अच्छे थे और हम देख रहा था ये स्पीड बोट जा रहा था। मैं ये सबको पूछा जी ये स्पीड बोट जो जा रहा है ये लीगल है, क्योंकि हम देख रहा था जो स्पीड बोट लेके जा रहा था इतना दूर चला जा रहा था, तो मेरे को बाहर बैठे यहाँ बैठे मेरे को डर लग रहा था अगर कुछ वहाँ पे हादसा हो जाता वो कैसे वापस आएगा।
मेरा तो लक अच्छा था क्योंकि सामने जो लेडी बैठी थी वो तो पूरा मेरे ऊपर आके गिरी। सो I am strong कि मेरा नेक नहीं हुआ, अदरवाइज तो मेरा नेक टिल्ट हो जाने से तो मेरा अंदर ही मर जाती। और बाकी सब निकल गए, मैं निकल नहीं पा रही थी, मेरा पैर फंस गया था वो जो हैंडल में, मैं उसको निकाल नहीं पा रही थी। फिर पता नहीं भगवान जगन्नाथ का ही ये है कृपा कि मैं निकल के आई। आज speed boat all over world में है, बैंकॉक में है, वो आपसे बॉन्ड लिखाते हैं, आपका मर्जी आप जाओ नहीं लगाओ, अगर वापस नहीं आओगे तो ये उनका जिम्मेदारी नहीं है। उनका पूरा नॉर्म्स निमिनेशन है सारा, आपको जब आप टिकट काटेंगे उनका पूरा वो लिखा रहता है कि नो लाइसेंस नंबर लिखा रहता है, यहाँ लाइसेंस नंबर कुछ नहीं है, नथिंग, इलीगली वो चला रहे हैं।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ସେଇ ପର୍ଯ୍ୟଟକ ଯେଉଁମାନଙ୍କୁ ଏଇ ହିରୋ, ଯେଉଁମାନେ ଆମେ ଲାଇଫ୍ ଗାର୍ଡ କହୁଛେ, ଯେଉଁମାନେ ସମୁଦ୍ରକୁ ସୁରକ୍ଷା ଦେଉଛନ୍ତି, ପର୍ଯ୍ୟଟକଙ୍କୁ ସୁରକ୍ଷା ଦେଉଛନ୍ତି, ଇଏ ହେଉଛନ୍ତି ସେଇ ହିରୋ ଯେଉଁମାନେ ଏଇ ପର୍ଯ୍ୟଟକମାନଙ୍କୁ ଗଭୀର ସମୁଦ୍ର ଭିତରକୁ ଯାଇକି ଉଦ୍ଧାର କରିଥିଲେ। ଏବଂ ଆପଣ ସିଧାସଳଖ ଶୁଣୁଥିଲେ ଯେଉଁ ପର୍ଯ୍ୟଟକମାନେ ଉଦ୍ଧାର ହେଇଛନ୍ତି ସେମାନେ ମଧ୍ୟ ନିଜର ମନର କଥା କହୁଥିଲେ ଯେ କିଭଳି ଭାବେ ମୃତ୍ୟୁ ସହିତ ସେମାନେ ସଂଘର୍ଷ କରୁଥିଲେ ଏବଂ ମୃତ୍ୟୁକୁ ମଧ୍ୟ ପରାସ୍ତ କରିଥିଲେ ଏବଂ ଆଜି ସେ ଏଠି ଠିଆ ହୋଇଛନ୍ତି ଏବଂ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେଉଁମାନେ ଏଭଳି ବେଆଇନ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଦୃଢ଼ ଆକ୍ସନ ନେବାର ଆବଶ୍ୟକତା ରହିଛି। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।